Hello everyone, welcome back to your favorite channel. So students, +3 second semester political science honours ଆମେ କ୍ଲାସ୍ କରୁଥିଲେ। ତ ଆଜି ଆମେ ଦେଖିବା କୋର୍ ପେପର୍ 3ର ୟୁନିଟ୍ ନମ୍ବର 3, ଆଧୁନିକ ଧାରା, ରିସେଣ୍ଟ ଟ୍ରେଣ୍ଡସ୍। ତ ୟାର ସିଲେକ୍ସନ୍ 1 ମାର୍କ, 2 ମାର୍କ ଆଉ 5 ମାର୍କ କ୍ୱେଶ୍ଚନ୍ ଆମେ ଆଜି ଗୋଟେ ଭିଡ଼ିଓରେ ଶେଷ କରିବା। ଠିକ୍ ଅଛି। ତ ଏଥିରେ ଆମେ କ'ଣ କ'ଣ ସବୁ ପଢ଼ୁଛେ? ଏଥିରେ ଆମେ ପଢ଼ୁଛେ ନାରୀବାଦ, ଉତ୍ତର ଆଧୁନିକ ନାରୀବାଦ, ସବୁଜ ରାଜନୈତିକ ତତ୍ତ୍ୱ ଆଉ ବହୁ ସଂସ୍କୃତିବାଦ। ଠିକ୍ ଅଛି। ତ ଏତିକ ଆମେ ପଢ଼ିବା। ଏତିକର ଆମେ 1 ମାର୍କ, 2 ମାର୍କ ଆଉ 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଯାହା ଅଛି ସବୁତିକ ଡିସ୍କସନ୍ କରିବା। 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ ସମ୍ପୂର୍ଣ୍ଣ ଓଡ଼ିଆରେ ରହିବ, କିନ୍ତୁ 2 ମାର୍କ ଆଉ 5 mark question both Odia and English ଲାଙ୍ଗୁଏଜରେ ରହିବ। ଯେଉଁମାନେ ବି ଇଂଲିଶ ମିଡ଼ିୟମରେ ରଖିଛନ୍ତି, ମୁଁ ବାରମ୍ବାର ସେ ଗୋଟିଏ କଥା ହିଁ କହିବି, ଆପଣମାନେ କ୍ୱେଶ୍ଚିନ୍ ପାଇଯିବେ ଭିଡ଼ିଓରୁ, ଆନ୍ସର୍ ଗୁଗୁଲରୁ କଲେକ୍ଟ କରିବାକୁ ପଡ଼ିବ। ଗୋଟେ ପିଲା ସେଦିନ କମେଣ୍ଟ କରିଥିଲା, "ସାର୍ ଆନ୍ସର୍ ଦିଅନ୍ତୁ, ସାର୍ ଆନ୍ସର୍ ଦିଅନ୍ତୁ।" ତ ମାଇଣ୍ଡଫୁଲି ସିନା ଭିଡ଼ିଓଟା ଟିକେ ଦେଖିଲେ ହେବ, ମୁଁ ଯାହା କହୁଛି ଶୁଣିଲେ ହେବ। ମାନେ କ୍ୱେଶ୍ଚିନ୍ ତ ଦେଇଦେଉଛି, ବାସ୍ ଆନ୍ସର୍ କେଉଁଠୁ ପାଇବ ବି କହିଦେଉଛି। ଟିକେ ଖାଲି ଗୁଗୁଲରେ ସର୍ଚ୍ଚ କରିକି ଆନ୍ସର୍ଟା ବାହାର କରିବା ବି ଏତେ କଷ୍ଟ, ତାହେଲେ କେମିତି ପାଠ ପଢ଼ିବା ଆମେ? ଯଦି ଟିକେ ପରିଶ୍ରମ ନ କରିବା, କେମିତି ପାଠ ପଢ଼ିବା? ଓକେ, ପିଲା କେତେ କଷ୍ଟ କରି ପାଠ ପଢ଼ୁଛନ୍ତି, ତ ଜଷ୍ଟ ଏତିକି ତ କରିପାରିବା ନା ଆମେ? ଓକେ, ଆପଣଙ୍କ ଇଚ୍ଛା। ଆଧୁନିକ ଧାରା ଆମେ ଦେଖିବା ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ଯେତିକି ପଢ଼େଇବି ପିଲାମାନେ, ଯେତିକି କ୍ୱେଶ୍ଚିନ୍ ଏତିକି ଆଲୋଚନା ମୁଁ କରୁଛି, ତା ଭିତରୁ ହିଁ ପଡ଼ିବ। ତା ବାହାରୁ ଗୋଟେ ବି ସିଙ୍ଗଲ କ୍ୱେଶ୍ଚିନ୍ ଆପଣ ପାଇବେନି। ହେଲା, ଯିଏ ରେଗୁଲାରଲି ସବୁତିକ କ୍ଲାସ୍ କରିଥିବ ଆଉ ଯେତିକି ମୁଁ ପଢ଼ଉ ସେତିକି ନୋଟ୍ କରିଥିବ, ଦେନ୍ ଏକ୍ଜାମ୍ରେ ସେ ସେଇ ସବୁ କ୍ୱେଶ୍ଚିନ୍ ହିଁ ଦେଖିବ, ତା ବାହାରୁ କୌଣସି ଗୋଟେ ବି କ୍ୱେଶ୍ଚିନ୍ ଦେଖିବ ନାହିଁ। ଆଚ୍ଛା, ଚାଲନ୍ତୁ ଷ୍ଟାର୍ଟ କରିବା। ନାରୀବାଦ ଶବ୍ଦକୁ ସର୍ବପ୍ରଥମେ କେଉଁ ଦାର୍ଶନିକ ବ୍ୟବହାର କରିଥିଲେ? ଆନ୍ସର୍ ହେଇଯିବ ଚାର୍ଲସ ଫେରିୟର। ଦେନ୍ ନାରୀବାଦ ସପକ୍ଷରେ ନିମ୍ନଲିଖିତ କେଉଁ ମତଟି ଗ୍ରହଣଯୋଗ୍ୟ ହୋଇଥାଏ? ପିତୃ ପ୍ରଧାନ ସମାଜକୁ ବିରୋଧ, ଏଇଟା ନାରୀବାଦ ସପକ୍ଷରେ ନିମ୍ନ ମାନେ ଏଇଟା ହେଉଛି କ'ଣ? ଏଇଟା ଗ୍ରହଣଯୋଗ୍ୟ ହୋଇଥାଏ। ତ ସେମାନେ ଚାହାନ୍ତି ପିତୃ ପ୍ରଧାନ ସମାଜ ଯେଉଁ ରହିଛି, ପେଟ୍ରିଆର୍କି ସୋସାଇଟି, ୟାକୁ ସେମାନେ ବିରୋଧ କରିବାକୁ ଚାହାନ୍ତି। ନାରୀବାଦର କେଉଁଟି ଗୋଟେ ମୌଳିକ ନୀତି ନୁହେଁ? ଲିଙ୍ଗଗତ ବିଷମତାକୁ ସମର୍ଥନ, ଏଇଟା ନାରୀବାଦର ମୌଳିକ ନୀତି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦେଲା, very very important question, Vindication of the Rights of Women ପୁସ୍ତକର ରଚୟିତା କିଏ? ଏଇଟା ସମସ୍ତେ ଆପଣ ଜାଣିଥିବେ, ମ୍ୟାରି ଉଲଷ୍ଟନ୍ କ୍ରାଫ୍ଟ ହେଉଛନ୍ତି ରଚୟିତା। ଉଦାରବାଦୀ ନାରୀବାଦର ଆଦି ପ୍ରବକ୍ତା କିଏ ଥିଲେ? ଆନ୍ସର ହେଇଯିବ ମେରି ୱୁଲଷ୍ଟନ୍ କ୍ରାଫ୍ଟ। ଦେନ୍ ଉଗ୍ର ନାରୀବାଦର ପ୍ରବକ୍ତା କିଏ? ଉଗ୍ର ନାରୀବାଦର ପ୍ରବକ୍ତା ହେଉଛନ୍ତି ବେଟ୍ରି ଫ୍ରାଇଡେନ୍। କେଉଁ ମସିହାରେ ଆମେରିକାରେ ବୋଷ୍ଟନ ସହର ନ୍ୟାସନାଲିଷ୍ଟ ବ୍ଲାକ୍ ଫେମିନିଷ୍ଟ ଅର୍ଗାନାଇଜେସନ୍ ବା NBFU ଗଠିତ ହୋଇଥିଲା? 1977। କିଏ ପରିବେଶ ନାରୀବାଦର ପ୍ରବକ୍ତା ନୁହନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ପରିବେଶ ନାରୀବାଦର ପ୍ରବକ୍ତା ନୁହନ୍ତି? ଆନ୍ସର ହେଇଯିବ ବ୍ରେଟି ଫ୍ରାଇଡେନ୍। ଉତ୍ତର ଆଧୁନିକ ନାରୀବାଦର ଆଦ୍ୟ ପ୍ରବକ୍ତା କିଏ? Judith tailor. Okay. କେଉଁ ମସିହାରେ ଆମେରିକାରେ ପ୍ରଥମ ସେନେକା ଫଲ୍ ମହିଳା ସମ୍ମିଳନୀ ସଂଗଠିତ ହୋଇଥିଲା? 1900 ନୁହଁ, 1848। ନାରୀବାଦର ପ୍ରଥମ ପର୍ଯ୍ୟାୟ ବିଶେଷତଃ କେଉଁ ଦାବି ରୂପରେ ପର୍ଯ୍ୟବସିତ? ଆନ୍ସର ହେଇଯିବ ନାରୀ ମତବାଦ। ଦ ଫେମିନିଷ୍ଟ ମିଷ୍ଟିକ୍ ପୁସ୍ତକ ରଚୟିତା କିଏ ଥିଲେ? ବେଟି ଫ୍ରାଇଡେନ୍। ଦେନ୍ କେଉଁ ଦଶନ୍ଧିରୁ ମିଳିତ ଜାତିସଂଘ ଦ୍ୱାରା ମହିଳା ଦଶନ୍ଧି ଘୋଷଣା କରାଯାଇଥିଲା? କେଉଁ ଦଶନ୍ଧିରୁ? ଆନ୍ସର ହେଇଯିବ 1975ରୁ 1985। କେଉଁଟି ନାରୀବାଦର ବୈଶିଷ୍ଟ୍ୟ ନୁହେଁ? ଲିଙ୍ଗଗତ ବିଭେଦତା, ଏଇଟା ନାରୀବାଦର ବୈଶିଷ୍ଟ୍ୟ ନୁହେଁ। କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ନାରୀ ମତବାଦ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? 1920ରେ। ଦ ସବଜେକ୍ସନ୍ ଅଫ୍ ଓମେନ୍ ପୁସ୍ତକ ରଚୟିତା କିଏ? ଆନ୍ସର ହେଇଯିବ ଜନ୍ ଷ୍ଟୁଆର୍ଟ ମିଲ୍। ନାରୀବାଦୀ ଦାର୍ଶନିକ କେଟ୍ ମିଲେଟ୍ କେଉଁ ପୁସ୍ତକ ରଚନା କରିଥିଲେ? ଦି ଫେମିନିଷ୍ଟ ମିଷ୍ଟିକ୍ୟୁ। ଦାର୍ଶନିକ ବ୍ରାଉମ୍ୟାନଙ୍କ ମତରେ ଆଧୁନିକତାବାଦର ତିନୋଟି ଲକ୍ଷ୍ୟ ଥାଏ, ଯଥା ସାର୍ବଜନୀନତା, ଶୃଙ୍ଖଳାବଦ୍ଧତା, ଅନ୍ୟଟା କ'ଣ? ଅନ୍ୟଟା ହେଉଛି ଯୁକ୍ତିସିଦ୍ଧତା। ଉତ୍ତର ଆଧୁନିକତାବାଦର ଆଦ୍ୟ ପ୍ରବକ୍ତା କିଏ? ଆନ୍ସର ହେଇଯିବ ଫ୍ରେଡରିକ୍ ନିଟ୍ସେ। କିଏ କହିଥିଲେ ଉତ୍ତର ଆଧୁନିକତାବାଦ ଏକ ପ୍ରକାର ଉନ୍ନତ ଓ ରୂପାନ୍ତରିତ ଧାରା, ଯାହାକି ବହୁମୁଖୀ ଏବଂ ଆତ୍ମନିଷ୍ଠ ନୈତିକତା ଓ ବିଧି ବ୍ୟବସ୍ଥା ଉପରେ ବିଶ୍ୱାସ କରିଥାଏ? ଲେମର୍ଟ କହିଥିଲେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ମସିହାରେ ସବୁଜ ରାଜନୀତି ପ୍ରସାର ପାଇଁ ସିରୋ କ୍ଲବ ଗଠିତ ହୋଇଥିଲା? ଆନ୍ସର ହେଇଯିବ 1892। ପରିବେଶ ସମସ୍ୟା ଦୂରୀକରଣ ଆଧାରରେ ଅଷ୍ଟ୍ରେଲିଆରେ ୟୁନାଇଟେଡ୍ ଟାସ୍ମେନିଆ ଗ୍ରୁପ୍ ନାମକ ରାଜନୈତିକ ଦଳ କେଉଁ ମସିହାରେ ଗଠିତ ହୋଇଥିଲା? 1972। କେଉଁ ଦାର୍ଶନିକ ସବୁଜ ରାଜନୈତିକ ଆଦର୍ଶର ପ୍ରବକ୍ତା ନୁହନ୍ତି? ସାଇମନ୍ ବ୍ୟୁଭେୟର। ସବୁଜ ରାଜନୀତିର କେଉଁଟି ମୁଖ୍ୟ ସ୍ତମ୍ଭ ନୁହେଁ? ସବୁଜ ରାଜନୀତିର କେଉଁଟି ମୁଖ୍ୟ ସ୍ତମ୍ଭ ନୁହେଁ? ଆନ୍ସର ହେଇଯିବ ଅଧିକାର। ଠିକ୍ ଅଛି।
ବିବିଧ ସଂସ୍କୃତି ମଧ୍ୟରେ ଅନ୍ତଃ ସମ୍ପର୍କକୁ କ'ଣ କୁହାଯାଏ? ଅନ୍ତଃ ସଂସ୍କୃତିବାଦ ବୋଲି କୁହାଯାଏ। ନିଜ ସଂସ୍କୃତିକୁ ସୁରକ୍ଷା ଦେଇ ବିଶ୍ୱ ସଂସ୍କୃତିକୁ ଅଣଦେଖା କରିବାକୁ କ'ଣ କୁହାଯାଏ? ସାଂସ୍କୃତିକ ନିସଙ୍ଗତା ବୋଲି କୁହାଯାଏ। ଓକେ, ନାରୀବାଦ ଶବ୍ଦ ପ୍ରଥମେ କେଉଁ ଦାର୍ଶନିକ ବ୍ୟବହାର କରିଥିଲେ? ଚାର୍ଲସ ଫେରିୟର। ସାଧାରଣତଃ ନାରୀବାଦ କେଉଁ ବ୍ୟବସ୍ଥାକୁ ବିରୋଧ କରିଥାଏ? ପିତୃପ୍ରଧାନ ସମାଜ। ଏଇଟା ଆପଣ ଜାଣିଛନ୍ତି, ମେରି ଉଲଷ୍ଟୋନକ୍ରାଫ୍ଟ। ଉଦାରବାଦୀ ନାରୀବାଦ ପ୍ରବକ୍ତା ମଧ୍ୟ ମେରି ଉଲଷ୍ଟୋନକ୍ରାଫ୍ଟ। ତାପରେ କେଉଁ ଦାର୍ଶନିକ ପ୍ରଥମେ ଉଗ୍ର ନାରୀବାଦ ପ୍ରସାର କରିଥିଲେ? ସୁଲାମିଥ୍ ଫାୟାରଷ୍ଟୋନ୍। 1848 ମସିହାରେ ସଂଗଠିତ ପ୍ରଥମ ମହିଳା ସମ୍ମିଳନୀ ସଂଗଠିତ ହୋଇଥିଲା। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ସେନେକା ଫଲ୍ ସମ୍ମିଳନୀ। କେଉଁ ମସିହାରେ ଆମେରିକାରେ ନ୍ୟାସନାଲିଷ୍ଟ ବ୍ଲାକ୍ ଫେମିନିଷ୍ଟ ଅର୍ଗାନାଇଜେସନ୍ ଗଠିତ ହୋଇଥିଲା? 1977। ପରିବେଶ ନାରୀବାଦର ପ୍ରବକ୍ତା କିଏ? ପରିବେଶ ନାରୀବାଦର ପ୍ରବକ୍ତା ହେଉଛନ୍ତି ରାଜମେରୀ। ଉତ୍ତର ଆଧୁନିକ ନାରୀବାଦର ଆଦ୍ୟ ପ୍ରବକ୍ତା କିଏ? ଜୁଦିଥ୍ ଟେଲର। ଜୁଦିଥ୍ ଟେଲର। ନାରୀବାଦର ପ୍ରଥମ ପର୍ଯ୍ୟାୟ ବିଶେଷତଃ କେଉଁ ଦାବି ଉପରେ ପର୍ଯ୍ୟବସିତ? ନାରୀବାଦ, ନାରୀ ମତଦାନ ଉପରେ ପର୍ଯ୍ୟବସିତ। ଦ ଫେମିନିଷ୍ଟ ମିଷ୍ଟିକ୍ ପୁସ୍ତକ ଦେଖି ସାରିଲେଣି, ବାରମ୍ବାର ଡବଲ ଡବଲ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି। ଓକେ, ହଁ, ଏଇଟା ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍। କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ନାରୀ ମତଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? 1920। ଦ ସବଜେକ୍ସନ୍ ଅଫ୍ ଓମେନ୍ ପୁସ୍ତକ ରଚୟିତା କିଏ? John Stuart Mill. John Stuart Mill ହେଉଛନ୍ତି ଦ ସବଜେକ୍ସନ୍ ଅଫ୍ ଓମେନ୍ର ରଚୟିତା। ନାରୀବାଦୀ ଦାର୍ଶନିକ କେଟ୍ ମିଲେଟ୍ କେଉଁ ବିଶ୍ୱ ପ୍ରସିଦ୍ଧ ପୁସ୍ତକ ରଚନା କରିଥିଲେ? ଦ ଫେମିନିଷ୍ଟ ମିଷ୍ଟିକ୍। ଫେମିନିଷ୍ଟ ମିଷ୍ଟିକ୍। ଶାରୀରିକ ଗଠନ ପ୍ରକୃତି ଆଧାରରେ ନାରୀ ପୁରୁଷ ମଧ୍ୟରେ ପାର୍ଥକ୍ୟକୁ କ'ଣ କୁହାଯାଏ? ଜୈବିକ ଅସମାନତା। ଯେଉଁ ପରିବାର ପୁରୁଷମାନଙ୍କ ନିୟନ୍ତ୍ରଣରେ ପରିଚାଳିତ ହୁଏ, ତାକୁ କି ପରିବାର କୁହାଯାଏ? ତାକୁ କୁହାଯାଏ ପିତୃ ପ୍ରଧାନ ପରିବାର ବା ପ୍ୟାଟ୍ରିଆର୍କାଲ ଫ୍ୟାମିଲି। ଦେନ୍ କେଉଁ ପରିବାର ନାରୀମାନଙ୍କ ନିୟନ୍ତ୍ରଣରେ ପରିଚାଳିତ ହୁଏ? ଆଚ୍ଛା, ଯେଉଁ ପରିବାର ନାରୀମାନଙ୍କ ନିୟନ୍ତ୍ରଣରେ ପରିଚାଳିତ ହୁଏ, ତାକୁ କି ପରିବାର କୁହାଯାଏ? ମାତୃକୈନ୍ଦ୍ରିକ ପରିବାର ବା ମ୍ୟାଟ୍ରିକାଲ ଫ୍ୟାମିଲି। ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ପରୀକ୍ଷାମୂଳକ ତତ୍ତ୍ୱକୁ କ'ଣ କୁହାଯାଏ? ଉତ୍ତର ଆଧୁନିକତାବାଦ ବୋଲି କୁହାଯାଏ। ଉତ୍ତର ଆଧୁନିକତାବାଦ କେଉଁ ଆଦର୍ଶକୁ ବିଶ୍ୱାସ କରେ ନାହିଁ? ଉଦାରବାଦ ଆଉ ମାର୍କ୍ସବାଦକୁ ବିଶ୍ୱାସ କରେ ନାହିଁ। ସାଧାରଣତଃ କେଉଁ ଶତାବ୍ଦୀରେ ଆଧୁନିକତାବାଦ ବିକାଶ ଲାଭ କରିଥିଲା? ସପ୍ତଦଶ ଶତାବ୍ଦୀରେ। ଆଧୁନିକତାବାଦ ଅନୁସାରେ ମନୁଷ୍ୟ ଏକ କି ପ୍ରକାର ପ୍ରାଣୀ? ମନୁଷ୍ୟ ହେଉଛି ଏକ ବିଚାରବନ୍ତ ପ୍ରାଣୀ। ଉତ୍ତର ଆଧୁନିକତାବାଦର ଆଦ୍ୟ ପ୍ରବକ୍ତା କିଏ? ଫ୍ରେଡରିକ୍ ନିଟ୍ସେ। ଉତ୍ତର ଆଧୁନିକତାବାଦ ସମାଜର କେଉଁ ସ୍ଥିତିକୁ ଗ୍ରହଣ କରିଥାଏ? ବିବିଧ ବା ବହୁଳବାଦୀ ସମାଜ। ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ମସିହାରେ ସବୁଜ ରାଜନୀତି ପ୍ରସାର ଲାଭ କରିଥିଲା? 1892। 1972 ମସିହାରେ ପରିବେଶ ସମସ୍ୟା ଦୂର କରିବା ପାଇଁ କେଉଁ ରାଜନୈତିକ ଦଳ ଗଠିତ ହୋଇଥିଲା? ଟାସ୍ମାନିଆ ଗୋଷ୍ଠୀ। ଭାରତରେ କେଉଁ ଦାର୍ଶନିକ ସବୁଜ ରାଜନୀତିକୁ ଅଗ୍ରାଧିକାର ଦେଇଥିଲା? ମହାତ୍ମା ଗାନ୍ଧୀ। ଆଚ୍ଛା, ଅଗ୍ରାଧିକାର ଦେଇଥିଲେ, ସରି। ବିବିଧ ସଂସ୍କୃତି ମଧ୍ୟରେ ଅନ୍ତଃ ସମ୍ପର୍କକୁ କ'ଣ କୁହାଯାଏ? ଅନ୍ତଃ ସଂସ୍କୃତିବାଦ ବୋଲି କୁହାଯାଏ। ନିଜ ସଂସ୍କୃତିକୁ ସୁରକ୍ଷା ଦେଇ ବିଶ୍ୱ ସଂସ୍କୃତିକୁ ଅଣଦେଖା କରିବାକୁ ଆମେ ଆଗରୁ ଡିସ୍କସନ୍ କରିସାରିଛେ, ସାଂସ୍କୃତିକ ନିଃସଙ୍ଗତା କୁହାଯାଏ। ବହୁଳ ସଂସ୍କୃତିବାଦର ମୂଳ ଲକ୍ଷ୍ୟ ହେଉଛି ବିବିଧତା ମଧ୍ୟରେ ଏକତା। ସରିଲା ପିଲାମାନେ, ଏତିକି 1 ମାର୍କ କ୍ୱେଶ୍ଚିନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏଇ ୟୁନିଟ୍ରୁ। ଏବେ ଆମେ ଯିବା 2 ମାର୍କ କ୍ୱେଶ୍ଚିନ୍ ଉପରକୁ। 2 ମାର୍କ ଆପଣମାନଙ୍କୁ ଖାଲି ସ୍କ୍ରିନସଟ୍ ନେବେ, ମୁଁ ଖାଲି ଦେଖେଇ ଦେଖେଇ ଯିବି ଯେତିକି ସିଲେକ୍ସନ୍ ଅଛି। ଆଉ ତାପରେ 5 ମାର୍କ ମଧ୍ୟ ସେମ୍, ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯିବି, ଆପଣ ଖାଲି ସ୍କ୍ରିନସଟ୍ ନେବେ। ଏଇଟା ପଢ଼ି ପଢ଼ି ଗଲେ ବହୁତ ଲେଟ୍ ହେବ, ତ ଆପଣମାନେ ନିଜେ ବି ପଢ଼ିକି ବୁଝିପାରିବେ, କିଛି କଷ୍ଟ ଜିନିଷ ନାହିଁ। ଆଉ ଯାହା ବି ଡାଉଟ୍ ରହିବ, ଆପଣଙ୍କ ପାଖରେ ତ କମେଣ୍ଟ ସେକ୍ସନ୍ ସବୁବେଳେ ଖୋଲା ଅଛି, ଆପଣ ପଚାରିପାରିବେ। ଚାଲନ୍ତୁ ଆନ୍ସର୍ ଡିସ୍କସନ୍, କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ହଁ, ଯେଉଁମାନେ ଇଂଲିଶ ମିଡ଼ିୟମରେ ରଖିଛନ୍ତି, ଏଇଠି ନା ଇଂଲିଶରେ ମୁଁ କ୍ୱେଶ୍ଚିନ୍ଟା ଦେଇଛି, ତାକୁ ନୋଟ୍ କରିନେବେ ଆଉ ସେଇଟା ଆନ୍ସର୍ଟାକୁ ଗୁଗୁଲରୁ କଲେକ୍ଟ କରିବେ। ଆଚ୍ଛା, ଚାଲନ୍ତୁ। ନାରୀବାଦ କହିଲେ କ'ଣ ବୁଝ? Very very important question, what is feminism? Answer ଦେଖିପାରୁଥିବେ। ତାପରେ ପିତୃପ୍ରଧାନ ସମାଜ କ'ଣ? What is patriarchal society? ମାତୃକୈନ୍ଦ୍ରିକ ସମାଜ କ'ଣ? What is matriarchal society? ତାପରେ Vindication of the Rights of Women କ'ଣ? ଏଇଟା ହେଉଛି ଗୋଟେ ପୁସ୍ତକ, ଆପଣ ଜାଣିଛନ୍ତି। What is the Vindication of the Rights of Women? Okay, next question, ଉଦାରବାଦୀ ନାରୀବାଦ କ'ଣ? Liberal feminism. ଦେନ୍ ଆସିଲା ସମାଜବାଦୀ ନାରୀବାଦ କ'ଣ? ସୋସିଆଲିଷ୍ଟ ଫେମିନିଜମ୍। ତାପରେ ଉଗ୍ର ନାରୀବାଦ କ'ଣ? ରାଡିକାଲ ଫେମିନିଜମ୍। ତାପରେ ମାର୍କ୍ସବାଦୀ ନାରୀବାଦ କ'ଣ? ମାର୍କ୍ସିଆନ୍ ଫେମିନିଜମ୍। ତାପରେ ଚୁସ୍କକାୟ ନାରୀବାଦ କ'ଣ? ବ୍ଲାକ୍ ଫେମିନିଜମ୍। ପରିବେଶ ନାରୀବାଦ କ'ଣ? ଏନଭାରମେଣ୍ଟାଲ ଫେମିନିଜମ୍। ତ ଫେମିନିଜମ୍ର ଟାଇପ୍ ଗୁଡ଼ା ଟିକେ ଜାଣିବେ, କେତେ ପ୍ରକାର ଫେମିନିଜମ୍ ସବୁ ଅଛି। ଲେସବିଆନ୍ ନାରୀବାଦ କ'ଣ? ଲେସବିଆନ୍ ଫେମିନିଜମ୍। ବିଶ୍ୱ ନାରୀବାଦ କ'ଣ? Global feminism. Okay, ବାସ୍। ଆଉ ରହିଲା, ହଁ, ଦେଖନ୍ତୁ, ଆଧୁନିକତାବାଦ କ'ଣ? Very very important, what is modernism? ଆଧୁନିକତାବାଦର ମୌଳିକ ଉଦ୍ଦେଶ୍ୟ କ'ଣ? What are the fundamental objectives of modernism?
ଉତ୍ତର ଆଧୁନିକତାବାଦ କ'ଣ? What is post modernism? ତାପରେ ହେଲା ଉତ୍ତର ଆଧୁନିକତାବାଦର ଲକ୍ଷ୍ୟ କ'ଣ? ଅବଜେକ୍ଟିଭ୍ସ ଅଫ୍ ପୋଷ୍ଟ ମଡର୍ଣ୍ଣିଜିମ୍। ସବୁଜ ରାଜନୈତିକ ତତ୍ତ୍ୱ କ'ଣ? What is green politics? Okay, ବାସ୍ ଏତିକି। ହଁ, ଏଇଠି କିଛିଟା ରହିଯାଇଛି, ମୁଁ ଏଇଟା ହାଇଲାଇଟ୍ କରିନି। ଏଇଠି ଦେଖନ୍ତୁ, ସବୁଜ ରାଜନୈତିକ ତତ୍ତ୍ୱର ଲକ୍ଷ୍ୟ କ'ଣ, ଏଇଟା ଗୋଟେ। ବହୁ ସାଂସ୍କୃତିକତାବାଦ କ'ଣ, ଏଇଟା ଗୋଟେ। ଆଉ ଆଧୁନିକ ଯୁଗରେ ବହୁ ସଂସ୍କୃତିବାଦ ପ୍ରାସଙ୍ଗିକତା କ'ଣ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏ ଦୁଇଟାକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବେ ଯିବା ପିଲାମାନେ 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଉପରକୁ। 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ର ପ୍ରଥମ ପ୍ରଶ୍ନ ରହିଲା, ନାରୀବାଦର ଅର୍ଥ କ'ଣ? ସେମ୍ ଜିନିଷ। ତ ପିଲାମାନେ, 5 ମାର୍କ କ୍ୱେଶ୍ଚିନ୍ ଯାହା ବି ଅଛି ସବୁତିକ ପ୍ରାୟତଃ 2 ମାର୍କ କ୍ୱେଶ୍ଚିନ୍ ସହିତ ସମାନ ଅଛି। ମାନେ କ'ଣ, 2 ମାର୍କ କ୍ୱେଶ୍ଚିନ୍ ଆମେ ପଢ଼ିଥିଲେ what is feminism, ଏଠି 5 ମାର୍କ କ୍ୱେଶ୍ଚିନ୍ ବି ଆସିବ what is feminism. କିନ୍ତୁ ଏଇଆ 5 ମାର୍କରେ ଆପଣ ଟିକେ ଅଧିକ ଲେଖିବାକୁ ପଡ଼ିବ, 2 ମାର୍କରେ ଟିକେ କମ୍ ଲେଖିବାକୁ ପଡ଼ୁଥିଲା। ଓକେ, ନହେଲେ ଆଉ କିଛି ଡିଫରେନ୍ସ ନାହିଁ। ଆଉ ଯେହେତୁ ଇଏ ପଲିଟିକାଲ୍ ସାଇନ୍ସ, ତ ଏଥିରେ କ୍ୱେଶ୍ଚିନ୍ ଆମର ବହୁତ କମ୍ ଥାଏ ନା, ପଲିଟିକାଲ୍ ସାଇନ୍ସ ଅନୁସାରେ ଆମର କ୍ୱେଶ୍ଚିନ୍ ବହୁତ କମ୍ ଥାଏ, ସେଇଆକୁ ହିଁ ଆମର 5 ମାର୍କରେ 2 ମାର୍କରେ ସେଇଆ ହିଁ ଆସେ, ବେସିକାଲି ସେଇ କ୍ୱେଶ୍ଚିନ୍ ଗୁଡ଼ା ହିଁ ଥାଏ। ଓକେ, ତ ସେଥିପାଇଁକା କ୍ୱେଶ୍ଚିନ୍ ଗୁଡ଼ାକ ସେମ୍ ଆପଣଙ୍କୁ ଲାଗିପାରେ, ବଟ୍ ଏଠି ଆନ୍ସର୍ ଆପଣ ଦେଖିବେ ତା ଅପେକ୍ଷା ଟିକେ ଅଧିକ ଅଛି। ଆଉ ମୋତେ ତ ଯେତିକି ଲାଗୁଛି, ଇଏ ଯେତିକି ଲେଖା ଅଛି ୟାଠୁ ବି ଅଧିକ ଆପଣଙ୍କୁ ଲେଖିବାକୁ ପଡ଼ିବ। 5 ମାର୍କରେ ଆଉ 2-3 ଲାଇନ୍ ଆଡ଼୍ କରିବେ। ଓକେ, ଯାହା ଆପଣ ନୋଟ୍ କରିଥିବେ ବା ବୁକ୍ ଯଦି ଆପଣଙ୍କ ପାଇଁ ଥିବ, ଟିକେ 2-3 ଲାଇନ୍ ଖଣ୍ଡେ ଆଡ଼୍ କରି ଲେଖିଲେ ଟିକେ ଭଲ। କିମ୍ବା ଆପଣ ଯଦି ଏଇ ଜିନିଷକୁ ମନକୁ ମାନେ ବୁଝିପାରିଲେ କନସେପ୍ଟ କ'ଣ ଅଛି, ତାହେଲେ ମଧ୍ୟ ୟାକୁ ଆପଣ ଆଉ ଟିକେ ଅଧିକ ଲେଖିପାରିବେ। ଓକେ, ଚାଲନ୍ତୁ ଦେଖିଦେବା କ'ଣ କ'ଣ କ୍ୱେଶ୍ଚିନ୍ ଗୁଡ଼ା ଅଛି। ନାରୀବାଦର ଅର୍ଥ କ'ଣ? What is feminism? Answer screenshot କରନ୍ତୁ। ଉଦାରବାଦୀ ନାରୀବାଦ କ'ଣ? What is liberal feminism? ପୁଣି ସମାଜବାଦୀ ନାରୀବାଦ କ'ଣ? ସେମ୍ ଜିନିଷ ସବୁ ରହୁଛି ହେଲା, ସୋସିଆଲିଷ୍ଟିକ୍ ଫେମିନିଜମ୍। ଉଗ୍ରବାଦୀ ନାରୀବାଦ କ'ଣ? ଆପଣଙ୍କର ରେଡ଼ିକାଲ ଫେମିନିଜମ୍। ତାପରେ ଆପଣଙ୍କର କୃଷ୍ଣକାୟ ନାରୀବାଦ କ'ଣ? ବ୍ଲାକ୍ ଫେମିନିଜମ୍। ପରିବେଶ ନାରୀବାଦ କ'ଣ? Eco feminism. Okay, ତାପରେ ଆପଣଙ୍କର ଆସିଲା ଉତ୍ତର ଆଧୁନିକ ନାରୀବାଦ, ଯେଉଁଟାକି ପୋଷ୍ଟ ମଡ଼ର୍ଣ୍ଣ ଫେମିନିଜମ୍। ତାପରେ ଆସିଲା ନାରୀବାଦର ସପକ୍ଷରେ ଯୁକ୍ତି ଗୁଡ଼ିକ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 5ଟା ଖଣ୍ଡେ ପଏଣ୍ଟ ନିହାତି ଭାବରେ ମନେ ରଖିବେ। ତାପରେ ନାରୀବାଦର ବିପକ୍ଷରେ ଯୁକ୍ତି କ'ଣ? ଓକେ, ନାରୀବାଦର ବିପକ୍ଷରେ ଯୁକ୍ତି କ'ଣ? ଏଇଟା ଆପଣଙ୍କର ରହୁଛି କେତେଟା, 4ଟା ପଏଣ୍ଟ ଦେଇଛି, ଆପଣ ଆଉ ଗୋଟେ ଦୁଇଟା ପଏଣ୍ଟ ଆଡ଼୍ କରିବେ। ଆଧୁନିକତାବାଦ କ'ଣ? Very very important question, modernism କ'ଣ? ତାପରେ ଉତ୍ତର ଆଧୁନିକତାବାଦ କାହାକୁ କୁହାଯାଏ? ପିଲାମାନେ, ଏହାର ଇଂଲିଶ ଗୁଡ଼ାକ ଲେଖା ହେଇନି, ଗୋଟେ ଗୋଟେ ଜାଗାରେ ଛାଡ଼ି ଦେଇଛି ସେ, ବଟ୍ ଆଗରୁ ଯେଉଁ 2 ମାର୍କ ମୁଁ ଡିସ୍କସନ୍ କରିଥିଲି ତା ଜାଗାରେ ଇଂଲିଶଟା ଲେଖା ହେଇଥିଲା। ତ ସେଇ ଜିନିଷ ଯାହା ଏଇ ଜିନିଷ ସେଇଆ। ଉତ୍ତର ଆଧୁନିକତାବାଦକୁ ଏ ଯେମିତି ଏଇଠି ନା ଆଧୁନିକତାବାଦ କ'ଣ, ମଡର୍ଣ୍ଣିଜିମ୍, what is ମଡର୍ଣ୍ଣିଜିମ୍ ଉପରେ 2 ମାର୍କରେ ଡିସ୍କସନ୍ କରିଥିଲି, ସେଠି ଆଉ ଇଂଲିଶଟା ସେ ଲେଖିନି, ତ ଆପଣ ଲେଖିବେ ହେଲା। ତାପରେ ଏଇଟା ହେଲା ଆଧୁନିକତାବାଦର ପ୍ରମୁଖ ପ୍ରସଙ୍ଗ କ'ଣ? ତାପରେ ଆଧୁନିକତାବାଦର ସମାଲୋଚନା ଗୁଡ଼ିକ ସବୁ କ'ଣ? ବହୁ ସଂସ୍କୃତିବାଦ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁ ସଂସ୍କୃତିବାଦ। ଓକେ, ତାପରେ ଲାଷ୍ଟ 5 ମାର୍କ କ୍ୱେଶ୍ଚିନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁଜ ରାଜନୈତିକ ତତ୍ତ୍ୱ କ'ଣ? ଓକେ, ତ ବାସ୍ ଇଏ ରହିଲା ଆପଣଙ୍କର ଏତିକିରେ ୟୁନିଟ୍ ନମ୍ବର 3 ଟୋଟାଲ୍ ଉପରେ କଭର୍। ଓକେ, ତ ୟୁନିଟ୍ 3ରୁ ଏତିକି ଆପଣ ଯଦି ପଢ଼ୁଛନ୍ତି ଦେନ୍ ଆପଣଙ୍କର କଭର୍, ଆଉ କିଛି ପଢ଼ିବା ଦରକାର ନାହିଁ। କୋର୍ ପେପର୍ 3 ୟୁନିଟ୍ 3 ଆମର କଭର୍ ହେଇଗଲା। କୋର୍ ପେପର୍ 3ର ୟୁନିଟ୍ ନମ୍ବର 4 କଭର୍ କରିଦେଲେ ଆମର ଟୋଟାଲ୍ କୋର୍ ପେପର୍ 3 ହିଁ କଭର୍ ହେଇଯିବ। ଓକେ, ତ ରେଗୁଲାରଲି କ୍ଲାସେସ୍ ଗୁଡ଼ା ଆଟେଣ୍ଡ କରନ୍ତୁ। ଏହା PDF ମଧ୍ୟ ଟେଲିଗ୍ରାମରେ ଅପଲୋଡ଼ ହେଇଯିବ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ସମସ୍ତେ ଜଏନ୍ କରି ରହିଥିବେ। ଏ PDF ଟେଲିଗ୍ରାମରେ ମୁଁ ଦେଇଦେବି, ଠିକ୍ ଅଛି। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then tata, love you all.